ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ଆଜିର ଅଧ୍ୟାୟରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରିୟମ୍ବଦା ମହାନ୍ତି ପଟ୍ଟନାୟକ। ଫିଲୋସଫିର ଜଣେ ଅଧ୍ୟାପିକା ଭାବରେ ଅନେକ ଛାତ୍ରଙ୍କ ମନରେ ଆଧ୍ୟାତ୍ମିକ ଭାବଧାରା ଭରିଦେବା ସହିତ ଜଣେ ସମାଜ ସମୃଦ୍ଧି କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ଆଗଧାଡ଼ିର ମହିଳା। ତତ୍ସହିତ ସତ୍ୟସାଇ ସଂଗଠନ ସହିତ ସେ ଦୀର୍ଘ ବର୍ଷ ଧରି ସମ୍ପୃକ୍ତ। ସତ୍ୟସାଇ ସଂଗଠନର ରାଜ୍ୟ ଆଧ୍ୟାତ୍ମିକ ସଂଯୋଜିକା ଭାବରେ ସେ ବହୁ ଭାବରେ କାର୍ଯ୍ୟ କରିଛନ୍ତି। ପ୍ରାୟ ସମଗ୍ର ଓଡ଼ିଶା କାହିଁକି, ଭାରତବର୍ଷର ବିଭିନ୍ନ ସ୍ଥାନକୁ ଯାଇଛନ୍ତି। ଦେଶ ବିଦେଶରେ ତାଙ୍କର ଉପସ୍ଥାପନା ବହୁ ଭାବରେ ପ୍ରଶଂସିତ ହେଇଛି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ। ମ୍ୟାଡ଼ାମ୍, ଭାରତବର୍ଷରେ ଭାରତୀୟ ନାରୀ ଏବଂ ଆଧ୍ୟାତ୍ମିକତା, ଏ ଦୁଇଟି ଜିନିଷକୁ ଆପଣ କିଭଳି ଭାବରେ ଦେଖନ୍ତି? ବିଶେଷ କରି ପ୍ରଶ୍ନଟି ସର୍ବପ୍ରଥମେ ପଚାରିଲି ଏଇଥିପାଇଁ ଯେ ଆପଣ ଜଣେ ନାରୀ ଏବଂ ଜଣେ ଆଧ୍ୟାତ୍ମିକ ସାଧିକା ଭାବରେ ବ୍ୟକ୍ତିଗତ ଜୀବନରେ ଆପଣ ଖୁବ୍ ନିଷ୍ଠାପର, ସେଇଥିପାଇଁ ଏ ପ୍ରଶ୍ନଟି ଆପଣଙ୍କୁ ପଚାରିଲି।
ଦେଖନ୍ତୁ, ଭାରତୀୟ ସଂସ୍କୃତିରେ ପୁରୁଷ ନାରୀ ନିର୍ବିଶେଷରେ କୁହାଯାଉଛି ସମସ୍ତେ ଆଧ୍ୟାତ୍ମିକବାଦୀ। ଆମର ସେଇଟା ବିଶେଷତ୍ୱ ଭାରତର। କିନ୍ତୁ ନାରୀମାନେ ଅଧିକ ଧାର୍ମିକ ଚେତନା ସମ୍ପନ୍ନ। ମୁଁ ଏଠି ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଯେ ଧାର୍ମିକ ଚେତନାଟା ବା ଧର୍ମୀୟ ଚେତନା କାହିଁକି ବେଶୀ ସେମାନଙ୍କ ପାଖରେ ରହୁଛି। ନାରୀମାନେ ସ୍ୱଭାବତଃ ଭକ୍ତିମତୀ। ପ୍ରତ୍ୟେକ ଧର୍ମରେ କିଛି ନା କିଛି ନିର୍ଦ୍ଦିଷ୍ଟ ପରମ୍ପରାର ରହିଛି ପ୍ରଚଳନ, ଧର୍ମୀୟ ରୀତିନୀତିର ପ୍ରଚଳନ, ପୂଜା ପର୍ବ, ଉପବାସ, ଏଇଗୁଡ଼ିକ ହିନ୍ଦୁ ଧର୍ମରେ ବହୁଳ ଭାବରେ ଦେଖାଯାଏ। ଏବଂ ମୁଁ କହିବି ଯେ ଏହା ସୁରକ୍ଷିତ ରହିଛି ଭାରତୀୟ ନାରୀମାନଙ୍କ ପାଇଁ।
କେବଳ ନାରୀମାନଙ୍କ ପାଇଁ ଏସବୁ ଜିନିଷ ସୁରକ୍ଷିତ ରହିଛି ବୋଲି ଆପଣଙ୍କର ମତ?
ମୁଁ ମନେ କରେ, କାରଣ ଆପଣ ଦେଖିବେ ଘରେ ଘରେ ମାଣବସା ହେଲା ନାରୀଟିଏ କରୁଛି, ଯାହା କିଛି ଗୋଟିଏ ବାଟ ଓଷା ପିଲାଟି ପାଇଁ ତା ମାଆଟି କରୁଛି, ଏବଂ ଏଇସବୁ ଜିନିଷ ଯାହା ସେ ତା ମାଆଙ୍କଠୁ ଶିଖିଛି, ତା ମା ତାଙ୍କ ମାଆଙ୍କଠୁ ଦେଖିଥିଲେ, ଇଏ ଗୋଟେ ଯେଉଁ ପ୍ରଚଳିତ ହେଇ ଆସୁଛି। ୟା ଭିତରେ ପୁରୁଷମାନେ କିଛି ଉପବାସ ଧରନ୍ତୁ, ଆମର ଏକାଦଶୀ, ସଂକ୍ରାନ୍ତି କିଛି କରନ୍ତି, କିନ୍ତୁ ଯେଉଁ ପର୍ବପର୍ବାଣୀ ଏଗୁଡ଼ିକ ଆମର ଧର୍ମୀୟ ଚେତନାରେ ଅନ୍ତର୍ଭୁକ୍ତ ହେଇକି ରହିଛି,
ପାରିବାରିକ ସ୍ତରରେ ଯେଉଁଗୁଡ଼ା ମାନେ ପାଳିତ ହୁଏ,
ପାଳିତ ହେଉଛି, ସେଗୁଡ଼ିକ ବିଶେଷତଃ ନାରୀମାନେ ସେଗୁଡ଼ିକୁ ସୁରକ୍ଷା ଦେଉଛନ୍ତି, ନିଜେ ପାଳନ କରିକି ଆନନ୍ଦ ଅନୁଭବ କରିଥାନ୍ତି।
ଆମ ସଂସ୍କୃତିରେ ଆଧ୍ୟାତ୍ମିକ ସାଧନା ପାଇଁ ଯେତେବେଳେ ନାରୀଟିଏ ବାହାରେ, ତା ପାଇଁ କିଛି ପ୍ରତିବନ୍ଧକ ରହିଛି କି? କିଛି ସେମିତି ବାରଣ ରହିଛି କି ନାରୀ ପାଇଁ?
ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ତା ଭିତରେ କ'ଣ ପର୍ଟିକୁଲାର ଗୋଟିଏ ଜିନିଷକୁ ଆପଣ କହିବେ କି ଯେଉଁଟା ବାରଣ କରାହେଇଛି, ଯଥା ବେଦ ପାଠ ବା ଏଭଳି କିଛି ଜିନିଷ ମାନେ ଆପଣ ପଚାରୁଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ। ଯେତେବେଳେ ଆଧ୍ୟାତ୍ମିକ ସାଧନାର କଥା ଆସେ, ଘର ଛାଡ଼ି ପୁରୁଷଟିଏ ବୈରାଗ୍ୟ ଭାବ ଗ୍ରହଣ କରିପାରେ, ସେ ତାର ସାଧନାରେ ନିମଜ୍ଜିତ ହୋଇପାରେ, ଜୀବନ ମୁକ୍ତିର ପଥ ବାଛିପାରେ, କିନ୍ତୁ ନାରୀଟିଏକୁ ସେ ସୁବିଧା ନଥାଏ।
ବାରଣ ତ ମୁଁ କହିବି ଆଦୌ ନାହିଁ। କାରଣ ଆମର ଯଦି ଦେଖିବେ ପ୍ରାକ୍ ବୈଦିକ ଯୁଗ ବା ବୈଦିକ ଯୁଗ, ସେଥିରେ ନାରୀମାନେ ତାଙ୍କର ଆଧ୍ୟାତ୍ମିକ ସାଧନା ବହୁତ ଥିଲା ଏବଂ କାଳକ୍ରମେ ବୈଦିକ ଯୁଗ ପରେ ପରେ ସେମାନଙ୍କ ସ୍ଥିତିରେ ଗୋଟେ ଆମେ ଦେଖୁଛୁ କ୍ରମଶଃ ଗୋଟେ ଅବନତି ଘଟିଲା ଏବଂ ତାଙ୍କୁ ଏଭଳି ସ୍ଥିତି ଆସିଲା, ସେ ବର୍ଣ୍ଣ ପ୍ରଥାଟା ଜାତି ପ୍ରଥାରେ ପରିଣତ ହେଲା ଏବଂ ଏ ନାରୀମାନେ ଶୂଦ୍ର ଭାବରେ ପରିଗଣିତ ହେଲେ। କିଛି ଆମର ବଡ଼ ବଡ଼ ବିଦ୍ୱାନ, ବଡ଼ ପଣ୍ଡା ସମାଜର ସେମାନେ କହିଲେ, ତେଣୁ ସେମାନଙ୍କର ଅଧିକାର ନାହିଁ, ସେମାନେ ବେଦ ପାଠ କରିପାରିବେ ନାହିଁ, ସେମାନେ ମୁକ୍ତି ବା ମୋକ୍ଷ ପାଇଁ ସେମାନେ ଚେଷ୍ଟିତ ହେବେ ନାହିଁ। କିନ୍ତୁ ମୁଁ କହିବି ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଭ୍ରମ ଧାରଣା। କାରଣ ସେଇ ବୈଦିକ ଯୁଗରେ ଦେଖନ୍ତୁ, ଆମେ ଯାଜ୍ଞବଲ୍କ୍ୟ ଆଉ ଗାର୍ଗୀ ମହାନ ମାନେ ବେଦଜ୍ଞ, ସେ ହେଉଛନ୍ତି ବ୍ରହ୍ମବେତ୍ତା। ତାଙ୍କ ସହିତ ତର୍କ କରିଛନ୍ତି କିଏ? ବିଦୁଷୀ ଗାର୍ଗୀ। ତାଙ୍କର ତର୍କ ଏମିତି ଥିଲା, ମାନେ ଯାହାକି ଯାଜ୍ଞବଲ୍କ୍ୟ ଗୋଟେ ପରାସ୍ତ ହେବା ଉପରେ ଥିଲା, ସେ ଗାର୍ଗୀଙ୍କୁ ବହୁତ ଉଚ୍ଚ ପ୍ରଶଂସା କରିଛନ୍ତି। ସେମିତି ଗୋଟେ ଦେବୀ ସୂକ୍ତ ଅଛି ଋଗ୍ବେଦରେ। ଦେବୀ ସୂକ୍ତ ଗୋଟେ 8ଟି ପଦ ବିଶିଷ୍ଟ। ତାକୁ ଯିଏ ରଚନା କରିଛନ୍ତି ଜଣେ ଋଷି କନ୍ୟା ବାକ୍, ଏବଂ ସେଥିରେ ଯାହାକୁ ପରବର୍ତ୍ତୀ କାଳରେ ଆମେ ଅଦ୍ୱୈତ ବେଦାନ୍ତ ଦର୍ଶନ ବୋଲି କହୁଛୁ, ସମ୍ପୂର୍ଣ୍ଣ ଭାବରେ ପ୍ରତିଫଳିତ ହୋଇଛି। କିନ୍ତୁ ଦୁଃଖର କଥା ଯେ ସେଗୁଡ଼ିକ କାଳକ୍ରମେ ତାର ଟିକେ ଅବନତି ଅବକ୍ଷୟ ଦେଖାଯାଇଛି।
ତେବେ ଏଠି ଗୋଟେ କଥା,
କିନ୍ତୁ ସେମାନଙ୍କ ଭିତରେ ସେଇ ସମ୍ଭାବନା ରହିଛି, ସେମାନେ ମୁକ୍ତି ପାଇବାର। ନାରୀ ପୁରୁଷ ନିର୍ବିଶେଷରେ ସମସ୍ତେ ତା ପାଇଁ ପ୍ରଚେଷ୍ଟା କରିବେ, କାରଣ ସିଏ ରହିଲା ଗୋଟେ ନିର୍ଦ୍ଦିଷ୍ଟ କିଛି କାମ ଭିତରେ ତାଙ୍କର ପରିସରଟି ରହିଲା।
ଯେତେବେଳେ ଗୋଟେ କନ୍ୟାଦାନ କରାଯାଏ, ପିତା ହିଁ କନ୍ୟାଟି ଦାନ କରିବ, ଗୋଟେ ପୁରୁଷ ତାର କନ୍ୟାକୁ ଦାନ କରିବ। କୌଣସି ଜାଗାରେ ମା କନ୍ୟାଦାନ କରିବାର ସୁଯୋଗ ନଥାଏ, ମା କନ୍ୟାଟିକି ଦାନ କରିପାରିବ ନାହିଁ। ପିତାଟି ହିଁ ପୁତ୍ରକୁ ଗାୟତ୍ରୀ ପ୍ରଦାନ କରିପାରିବ ବା ତାକୁ ବ୍ରତ ଉପନୟନ କରିପାରିବ, ନାରୀଟିଏ କରିପାରିବନି। ଏଗୁଡ଼ିକ ନାରୀକୁ ସଂକୁଚିତ କରିଦେଲା ପରି ମନେ ହେଉଛି କି ନା ଏ ଧାରା ଆରମ୍ଭରୁ ରହିଛି?
ଏ ଧାରା କେବେଠାରୁ ପ୍ରଚଳିତ ମୁଁ ଠିକ୍ ଭାବରେ ଆପଣଙ୍କୁ କହିପାରିବି ନାହିଁ, କିନ୍ତୁ ଏ ବିଚାରଟି ଗୋଟେ ନିଶ୍ଚୟ ତ୍ରୁଟିପୂର୍ଣ୍ଣ ବିଚାର। କାରଣ ସେ କାହିଁକି ପିଣ୍ଡଦାନ କରିପାରିବ ନାହିଁ? ଏବେ ନିକଟରେ ମୁଁ କହିବି, କେତେଜଣ ପିତାମାତା ତାଙ୍କର ପୁତ୍ର ନାହାନ୍ତି, କନ୍ୟା ଅଛନ୍ତି, ଏବଂ ସେମାନେ ଅତି ଆନନ୍ଦରେ ସେମାନେ ଯାଇକି ଏ କାର୍ଯ୍ୟ କରିପାରୁଛନ୍ତି ଏବଂ ସାହସର ସହିତ।
ଭାରତୀୟ ନାରୀ ବା ଯେକୌଣସି ନାରୀ ବେଦପାଠ ଆଉ ପିଣ୍ଡଦାନର ଅଧିକାର ରଖେ କି?
ପିଣ୍ଡଦାନ କରିପାରିବ ଯଦି ସେ ଅନ୍ତ୍ୟେଷ୍ଟି କ୍ରିୟା ବା ମୁଖାଗ୍ନି ଯଦି ଦେଇପାରୁଛି ତାର ବାପାଙ୍କୁ, ତାହେଲେ ସେ କାହିଁକି ପିଣ୍ଡଦାନ କରିପାରିବ ନାହିଁ? ଏଗୁଡ଼ିକ ସବୁ ଦେଖନ୍ତୁ ଶ୍ରଦ୍ଧାରେ ହେବା କଥା। ଯେଉଁ ଶ୍ରାଦ୍ଧ କ୍ରିୟାଟା ଶ୍ରଦ୍ଧାଯୁକ୍ତ। ପୁଅର ଇଚ୍ଛା ନଥିବ, ଦୂରରେ ରହିଛି, ଆସିପାରୁନି, କନ୍ୟାର ଶ୍ରଦ୍ଧା ଅଛି। କନ୍ୟାମାନଙ୍କର ସ୍ୱଭାବ ସ୍ୱାଭାବିକ ଭାବରେ ପିତାମାତାଙ୍କ ପ୍ରତି ଅଜସ୍ର ଶ୍ରଦ୍ଧା ଥାଏ। ତେଣୁ ମୁଁ ଭାବୁନାହିଁ ଏ ରୀତିନୀତି ତ ଯେଉଁମାନେ କେବେଠୁ ପ୍ରଣୟନ କରାଯାଇଛି, କିନ୍ତୁ ୟା ଭିତରେ କ'ଣ କିଛି ଗୋଟେ ଲଜିକ୍ ଅଛି ବୋଲି ମୁଁ କାହିଁ ଦେଖିପାରୁନାହିଁ।
ଦୀର୍ଘ ବର୍ଷ ଧରି ଆପଣଙ୍କର ଅଭିଜ୍ଞତା ରହିଛି, ଆପଣ ବେଦାନ୍ତ ଦର୍ଶନର ଜଣେ ଛାତ୍ରୀ, ଜଣେ ଅଧ୍ୟାପିକା। ଅନେକ ମଣିଷର ହୃଦୟରେ ବେଦାନ୍ତ ଦର୍ଶନ ପ୍ରତି ଅପୂର୍ବ ଆଗ୍ରହ ଖେଳେଇ ଦେବାରେ ବା ସୃଷ୍ଟି କରିବାରେ ଆପଣ ସହାୟକ ହୋଇଛନ୍ତି। ତେବେ ଗୋଟେ ସାଧାରଣ ମଣିଷ ଯିଏ ବିଶେଷ କିଛି ଜାଣେ ନାହିଁ, ସେ ସାଧାରଣ ମଣିଷ ବୁଝିପାରିଲା ଭଳି ବେଦାନ୍ତ ଦର୍ଶନ କ'ଣ?
ବେଦାନ୍ତ ଏକ ଦର୍ଶନ, ଏବଂ ଏ ଯେମିତି ଆମର ଷଡ଼ ଦର୍ଶନ ରହିଛି ଭାରତୀୟ ଦର୍ଶନରେ, ସେଭଳି ଯେମିତି ନ୍ୟାୟ ଅଛି, ବୈଶେଷିକ ଅଛି, ସାଂଖ୍ୟ ଅଛି, ଯୋଗ ଅଛି, ବେଦାନ୍ତ ସେଭଳି ଗୋଟେ ଦର୍ଶନ, ଗୋଟେ ଦାର୍ଶନିକ ସିଦ୍ଧାନ୍ତ, ଗୋଟେ ସିଷ୍ଟମ। ଏ ସାଧାରଣ ଲୋକଟିଏ ବୁଝିଲେ ସେ ତ ବହୁତ ତା ଭିତରେ ତାର ଟେକ୍ନିକାଲ ଜିନିଷ ଗୁଡ଼ିକ ରହିଛି, କିନ୍ତୁ ଏମିତି ଖାଲି ଆମେ କହିଲେ ଯେ ବେଦସ୍ୟ ଅନ୍ତ ବେଦାନ୍ତ, ବେଦର ଏଇଟା କ୍ରନୋଲୋଜିକାଲି ବହୁତ ପରେ ବେଦର ଶେଷ ଭାଗରେ ବେଦାନ୍ତ ଆସିଛି, ଯେଉଁଟା ଉପନିଷଦ ବୋଲି ଆମେ କହୁଛୁ। ତା ଉପରେ ସବୁ କମେଣ୍ଟାରୀ ତାପରେ ଲେଖିଛନ୍ତି, ଭାଷ୍ୟ ରଚନା ହେଇଛି, ଆଚାର୍ଯ୍ୟମାନେ କରିଛନ୍ତି। ୟା ଭିତରେ ମୁଖ୍ୟତଃ ତିନି ଜଣ ଆଚାର୍ଯ୍ୟଙ୍କର ନିଆଯାଉଛି ସିଦ୍ଧାନ୍ତକୁ, ମାନେ ଗ୍ରହଣ କରାଯାଇଛି। ଯେଉଁ ଭାଷ୍ୟ କରିଲା ପରେ ସେଇ ତାଙ୍କର ଦର୍ଶନଟି ଉପସ୍ଥାପିତ କରିଛନ୍ତି। ସେ ବେଦାନ୍ତର ଦର୍ଶନକୁ ତିନି ଜଣ ତିନି ପ୍ରକାର ୱେରେ ଇଣ୍ଟରପ୍ରିଟ କରିକିରି ଗୋଟେକୁ ଆମେ କହୁଛୁ ଅଦ୍ୱୈତ ବେଦାନ୍ତ, ତାର ପ୍ରଣେତା ହେଲେ ଶ୍ରୀ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ। ତାର କିଛି ବର୍ଷ ପରେ ଆସିଲେ ଶ୍ରୀ ରାମାନୁଜାଚାର୍ଯ୍ୟ, ଯିଏକି ତାଙ୍କର ଗୋଟେ ସେଇ ବେଦାନ୍ତ ତାଙ୍କର ଇଣ୍ଟରପ୍ରିଟେସନ୍ ଟିକେ ଅଲଗା ହେଲା ଶଙ୍କରଙ୍କଠୁ, ଏବଂ ସିଏ ତାର ନାଁ ଦେଲେ ବିଶିଷ୍ଟ ଦ୍ୱୈତ। ତୃତୀୟତଃ ତାର କିଛି ବର୍ଷ ପରେ ସେ ଆସିଲେ, ସେ ହେଉଛନ୍ତି ମାଧ୍ୱାଚାର୍ଯ୍ୟ, ଏବଂ ସେ ମଧ୍ୟ ତାଙ୍କ ଦର୍ଶନ ଏ ଦୁଇ ଜଣଙ୍କଠୁ ଭିନ୍ନ ହେଇଗଲା, ତାଙ୍କର ହେଲା ଦ୍ୱୈତ। ତେଣୁ ଡୁଆଲିଜିମ୍ ଗୋଟିଏ ହେଲା ନନ୍ ଡୁଆଲିଜିମ୍, ଗୋଟେ ହେଲା କ୍ୱାଲିଫାଏଡ଼୍ ମନିଜିମ୍, ଗୋଟିଏ ହେଲା ଅଦ୍ୱୈତ ଯେଉଁଟା ଆମେ କହୁଛୁ, ସିଏ ହେଉଛି ଆମର ପ୍ରଥମ ହେଲା ନନ୍ ଡୁଆଲ୍ ମନିଜିମ୍, ଗୋଟିଏ ହେଲା କ୍ୱାଲିଫାଏଡ଼୍ ମନିଜିମ୍, ଗୋଟେ ହେଲା ଡୁଆଲିଜିମ୍।
ଏମିତି ତିନୋଟି ପ୍ରକାର ମତ ବା ଡକ୍ଟ୍ରିନ୍ର ସମ୍ମିଶ୍ରଣଟାକୁ ଆମେ କହୁଛୁ ବେଦାନ୍ତ। ସେଥିରେ ଆଚାର୍ଯ୍ୟ ଶଙ୍କରଙ୍କର ଯେମିତି ଗୋଟେ ଲୋକ, ଏଇଟା ବହୁ ପ୍ରଚଳିତ, ମାନେ ଆମର ଗୋଟିଏ ବାକ୍ୟ ସମସ୍ତେ ଜାଣିଛନ୍ତି ଯେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ସେ କଥା କେମିତି ବ୍ରହ୍ମ ସତ୍ୟ ଜଗତ କେମିତି ମିଥ୍ୟା, ଜୀବ ବ୍ରହ୍ମୈବ ନା ପର, ସେ ଗୋଟେ ଆଇଡେଣ୍ଟିଟି ରଖିଲେ, ଏମାନେ ଅଭିନ୍ନ, ଯିଏ ଜୀବ ସେ ମଧ୍ୟ ବ୍ରହ୍ମ। କିନ୍ତୁ ରାମାନୁଜାଚାର୍ଯ୍ୟ କେମିତି ସିଏ ଟିକେ ମତ ଭିନ୍ନ ହେଲା କାହିଁକି? ସେ କହୁଛନ୍ତି ଜୀବ ବ୍ରହ୍ମର ସେଇ ଅଂଶ, ସେ ଅଂଶୀ, କିନ୍ତୁ ସିଏ ବ୍ରହ୍ମ ହେଇପାରିବ ନାହିଁ। ମାଧ୍ୱାଚାର୍ଯ୍ୟ ଆସିଲେ, ସେ କହିଲେ ନାଇଁ, ଜୀବ ପୁରା ଅଲଗା ଏବଂ ବ୍ରହ୍ମ ପୁରା ଅଲଗା। ସେ ଈଶ୍ୱର ବୋଲି କହିଲେ, ତାଙ୍କୁ ବିଷ୍ଣୁ ବୋଲି କହିଲେ, ସେ ସର୍ବଶକ୍ତିମାନ। କିନ୍ତୁ ଜୀବମାନେ ଲିମିଟେଡ଼, ସୀମିତ, ତାଙ୍କର ସେଇ ଶକ୍ତି ନାହିଁ। କିନ୍ତୁ ସମସ୍ତେ ବେଦାନ୍ତରେ ତିନୋଟି ଉପରେ ମେନ୍ କଥା ଉପରେ ଫୋକସ୍ କରୁଛନ୍ତି। ରିଅଲିଟି କ'ଣ, ଆମେ ଯେଉଁଟାକୁ ଈଶ୍ୱର କହୁଛୁ, ଯେଉଁଠି ବ୍ରହ୍ମ କହୁଛୁ, କ'ଣ ଏ ସଂସାର, କ'ଣ ୟାର କ'ଣ ପ୍ରକାରର ସ୍ଥିତି ରହିଛି ଏବଂ ସିଏ ଈଶ୍ୱରଙ୍କ ସହିତ କେମିତି ସମ୍ବନ୍ଧିତ, ଜୀବ ଯିଏ ସିଏ କେମିତି ବ୍ରହ୍ମଙ୍କ ସହିତ ସମ୍ବନ୍ଧିତ ଏବଂ ତାର କ'ଣ ମାନେ ଏଇ ୱାର୍ଲଡରେ କ'ଣ ସମ୍ବନ୍ଧ ଅଛି, ଏଗୁଡ଼ିକ ମେନ୍ ହେଉଛି ତାର ଗୋଟେ ସାଧାରଣ ଲୋକ ବୁଝିବ। ୟାରି ଉପରେ ପର୍ଯ୍ୟବସିତ ହେଇଛି ପ୍ରଧାନ ତାଙ୍କର ଯେଉଁ ଡକ୍ଟ୍ରିନ୍ଟି।
ଇଏ ତ ନିଶ୍ଚିତ କଥା ଯେ ମଣିଷ ଯେଉଁଠି ବି ଥାଉ ଆଧ୍ୟାତ୍ମିକ ଚିନ୍ତା ଭିତରେ ରହିବ, କିନ୍ତୁ ସଂସାରରେ ରହିଥିବା ମଣିଷଟିଏ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଏ ଯେଉଁ ମହାନ ତତ୍ତ୍ୱ, ୟାକୁ କେମିତି ଉପଲବ୍ଧିରେ ଆଣିପାରିବ?
ଉପଲବ୍ଧି କରିପାରିବ, କିନ୍ତୁ ଏଇଟା ଏତେ ସହଜ ସାଧ୍ୟ ନୁହେଁ। କିଛି ଈଶ୍ୱର ଉପଲବ୍ଧି ସେଇଭଳି, ମାନେ ଆପଣ ଜନକଙ୍କ କଥା ପଢ଼ିଥିବେ ଯେ ଜନକ ମାନେ ଜଣେ ବ୍ରହ୍ମବେତ୍ତା ଥିଲେ, ସିଏ କିନ୍ତୁ ରାଜା ଥିଲେ, ରାଜକାର୍ଯ୍ୟ ପରିଚାଳନା କରୁଥିଲେ। ଏବଂ ଯେତେବେଳେ ଥରେ ଯାଜ୍ଞବଲ୍କ୍ୟଙ୍କଠୁ ସେ ବ୍ରହ୍ମତତ୍ତ୍ୱ ଶୁଣୁଛନ୍ତି, ତାଙ୍କର ପରୀକ୍ଷା କରିବା ପାଇଁ କେତେ ଦୂର ପ୍ରକୃତରେ ତାଙ୍କର ଆଟାଚମେଣ୍ଟ ରହିଛି ନା ବ୍ରହ୍ମଙ୍କଠି ତାଙ୍କର, ମାନେ ଯେଉଁଟା ଆମେ କହୁଛୁ ସେତିକି ସେ ତାଙ୍କର ଫୋକସ୍ଟା ସେଇଠି ରହିଛି। ସେଠି ଗୋଟେ ହେଲା ମାୟାରେ ଗୋଟେ ରାଜପ୍ରସାଦରେ ଅଗ୍ନି ଲାଗିଗଲା। ସମସ୍ତେ ଯେଉଁମାନେ ତାଙ୍କ ସହିତ ଥିଲେ, ଯାଜ୍ଞବଲ୍କ୍ୟ, ତାଙ୍କର ଚାଲିଛି ମାନେ ଆଲୋଚନା।
ଜନକ ଏବଂ ଇଏ ବସିକିରି ଯାଜ୍ଞବଲ୍କ୍ୟ ବସିକି ଆଲୋଚନା,
ମହାନ ଆଚାର୍ଯ୍ୟ ସେ ହେଉଛନ୍ତି ଯାଜ୍ଞବଲ୍କ୍ୟ, ତାଙ୍କଠୁ ଶୁଣୁଛନ୍ତି ରାଜା ଜନକ। କିନ୍ତୁ ଯେହେତୁ ସେ ତାଙ୍କ ପାଖରେ ବସିଛନ୍ତି ଏବଂ ସେଇ ସମୟରେ ବ୍ରହ୍ମଙ୍କ ବିଷୟରେ ବ୍ରହ୍ମତତ୍ତ୍ୱର ଗଭୀର ତାତ୍ତ୍ୱିକ ଅନୁଶୀଳନ ହେଉଛି, ସେ ଉଠିଲେ ନାହିଁ। ତେଣୁ ସେ ଦେଖିଲେ କେତେ ଏଲିଜିବିଲିଟି ଆଙ୍କର, ମାନେ ଯାଜ୍ଞବଲ୍କ୍ୟ ପରୀକ୍ଷା କଲେ ଜନକଙ୍କର କେତେ ରହିଛି, ଯୋଗ୍ୟତା ରହିଛି।
ଜନକଙ୍କର କେତେ ରହିଛି ଯୋଗ୍ୟତା ରହିଛି,
ସେ ସେତେବେଳକୁ ତା ମାନେ କ'ଣ, ଯେଉଁ ସୋପାନ ପରେ ସୋପାନ ସେ ଅତିକ୍ରମ କରିଗଲେଣି। ସେ ରାଜକାର୍ଯ୍ୟ ବେଳେ ରାଜକାର୍ଯ୍ୟ କରୁଛନ୍ତି। ଏବଂ ଏକଥା ଏଇ ଯେଉଁ କହିଲେ ଯେ ଜୀବ ବ୍ରହ୍ମୈବ ନା ପର, ଏଇ କଥାଟା ଜଣେ କେବଳ ସେତିକି ଶ୍ରଦ୍ଧା ଯାହାର, ଜ୍ଞାନ ପିପାସା, ଯିଏ ଜିଜ୍ଞାସୁ, ସେମାନେ ପ୍ରାପ୍ତ ହୋଇପାରିବେ। ଏବଂ ଆଉ ଗୋଟେ କଥା, ଈଶ୍ୱର ଅନୁଗ୍ରହ ଉପନିଷଦ କହୁଛି ନଥିଲେ ଏକଥା ମଧ୍ୟ ଜଣେ ପ୍ରାପ୍ତ ହୋଇପାରିବ ନାହିଁ।
ଈଶ୍ୱରଙ୍କର ଅନୁଗ୍ରହ ରହିବା ନିହାତି।
କେବଳ ଈଶ୍ୱର ଅନୁଗ୍ରହ ମଧ୍ୟ ହେବ ନାହିଁ, ଆପଣଙ୍କର ପ୍ରଚେଷ୍ଟା ଦରକାର। ଭଗବତ ଗୀତାରେ ଭଗବାନ କହିଲେ ଶ୍ରଦ୍ଧାବାନ ଲଭ୍ୟତେ ଜ୍ଞାନ। ତେଣୁ ଶ୍ରଦ୍ଧା ନଥିବ, ପ୍ରଥମ ଜିନିଷ ସେଇଟା ଆବଶ୍ୟକତା ରହିଛି। ଆପଣ ମୁମୁକ୍ଷୁତମ ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେଉଁ ସାଧନା ଚତୁଷ୍ଟୟରେ, ମୁକ୍ତି ପାଇବାର ଇଚ୍ଛା ନଥିବ, ତାକୁ ଏଗୁଡ଼ାର କ'ଣ ଦରକାର ରହିଛି? ତେଣୁ ସାଧାରଣ ଲୋକ ଭିତରେ ମଧ୍ୟ ମୁମୁକ୍ଷୁତ୍ୱ ଯାହା ଭିତରେ ରହିଛି, ସେ ମଧ୍ୟ ଏ ଜ୍ଞାନ ହାସଲ କରିପାରିବ। ଏବଂ କିନ୍ତୁ ଗୋଟେ ହେଉଛି ଇଏ ବହୁତ କ'ଣ ଯେଉଁ ଦୀର୍ଘ ପଥ, ଏବଂ ଯେଉଁଟା ତାକୁ କଠ ଉପନିଷଦରେ କୁହାଯାଇଛି ଖୁରସ୍ୟ ଧାର ନିଶିତ ଦୂରତୟା ଦୁର୍ଗମ ପଥ କବୟ ବଦନ୍ତି। ଇଏ ଏତେ ସହଜ କଥା ନୁହେଁ। କିନ୍ତୁ ଆପଣ ଯେଉଁ ପଚାରିଲେ କରିପାରିବେ, ସେ ସଂସାର ଲୋକଙ୍କ ପାଇଁ କହିଲେ। ଆମେ ସବୁ ଯେଉଁ ଅଜ୍ଞାନ ମାନେ ଏଠି ରହିଛେ, ସମସ୍ତେ ଯେଉଁ ଜ୍ଞାନ ଲୋକଠାରୁ ବହୁ ଦୂରରେ। ତେଣୁ ଆମେ ଏଠି ବହୁତ ଭାଗବତରେ କୁହାଗଲା ଯେ ସତ୍ୟକୁ ମିଥ୍ୟାକୁ ସତ୍ୟ ପ୍ରାୟ ବୁଝି ପ୍ରାଣୀ ରହିଛି ଏଠି ମଜି। ଏ ମିଥ୍ୟା ଜିନିଷକୁ ଆମେ ଏଟାକୁ ସତ ଭାବୁଛେ। ତେଣୁ କେଉଁମାନେ ଏଟା ବିଷୟରେ ଯେଉଁ ପାଇପାରିବେ, ତାଙ୍କର ସତ୍ ଅସତ୍ ଭିତରେ ବିଚାରଟା ପ୍ରତି ମୁହୂର୍ତ୍ତରେ ରହିଥିବ।
ସଂସାରଟା କ୍ଷଣିକ, ଅଳିକ ଏବଂ ସତ୍ ସେ ବ୍ରହ୍ମ ହେଉଛନ୍ତି ଅବିନଶ୍ୱର, ଏକ, ଅଦ୍ୱିତୀୟ।
ସମ୍ପ୍ରତି ସମାଜର ସ୍ଥିତି ଏହା, ପରିବାରର ସ୍ଥିତି ଏହା, ସବୁଠି ବିଶୃଙ୍ଖଳା, ବିବିଧ ପ୍ରକାର ବିଶୃଙ୍ଖଳା ଆମେ ଲକ୍ଷ୍ୟ କରୁ ଏବଂ ପାରିବାରିକ ବିଶୃଙ୍ଖଳା ଅଳ୍ପ ବହୁତେ ସହାୟକ ହୋଇଥାଏ ସାମାଜିକ ବିଶୃଙ୍ଖଳା ପାଇଁ। ତେଣୁ ଏ ଯେଉଁ ପିତାମାତା ହେବା ପୂର୍ବରୁ, ବିବାହ ପୂର୍ବରୁ ବା ଘର ତିଆରି କରିବା ପୂର୍ବରୁ ବା ଅଭିଭାବକତ୍ୱକୁ ଗ୍ରହଣ କରିବା ପୂର୍ବରୁ ଗୋଟେ ପ୍ରଶିକ୍ଷଣର ବ୍ୟବସ୍ଥା ରହିବା ଦରକାର କି ଆଜିର ସମୟରେ, ଏବଂ ସେ ପ୍ରଶିକ୍ଷଣ କେଉଁ ପ୍ରକାର ହେବା ଦରକାର?
ବର୍ତ୍ତମାନ ଏତେ ସମସ୍ୟା ବହୁଳ ଜୀବନ, ପିଲାମାନେ କେଉଁଥିରେ ଆଉ ଗୋଟେ ଖୁସି ରହିପାରୁନାହାନ୍ତି। ସେମାନେ ବହୁତ ସମସ୍ୟା ଯୁକ୍ତ ହେଇଯାଉଛନ୍ତି। ତେଣୁ ତାଙ୍କ ଭିତରେ ଧୈର୍ଯ୍ୟ ଆଉ ରହୁନି, ସେଇ ସହନଶୀଳତା ରହୁନି। ଇଏ ଗୋଟେ ଆଇଟିର ଗୋଟେ ଆପଣ ଭାବନ୍ତୁ ଗୋଟେ ଇଞ୍ଜିନିୟର କଥା, ସିଏ ସକାଳୁ ଯାଉଛି, ରାତିରେ ଫେରୁଛି। ତାର ଯଦି ୱାଇଫ୍ ବି ମଧ୍ୟ ସେଇ ଆଇଟିରେ, ସେଇ କମ୍ପାନୀରେ କାମ କରୁଛି, ଏକା ପ୍ରକାର କାମ କରୁଛି, ସିଏ ମଧ୍ୟ ସେଇ ରାତିରେ ଫେରୁଛି। ତାକୁ ଯେମିତି କ୍ଳାନ୍ତ ଲାଗୁଛି, ଆକୁ ସେମିତି କ୍ଳାନ୍ତ ଲାଗୁଛି। ତେଣୁ ସେମାନେ ସେତେ ବେଶୀ ଜଣେ ଯଦି ନିଜେ ଭାବିବ ଯେ ମୁଁ ଫେର ତା ଭିତରୁ ଆସିକିରି ଫେର କାମ କରିବି, ରୋଷେଇ କରିବି, ପିଲାଙ୍କ କଥା ବୁଝିବି, ଟିକେ ଲାଗିବା ମାନେ ଏଇଟା ଗୋଟେ ସ୍ୱାଭାବିକ କଥା, କାରଣ ସମସ୍ତେ ତ ମଣିଷ। ତେଣୁ କେମିତି ଭାବରେ ସେମାନଙ୍କୁ ପ୍ରଶିକ୍ଷଣଟା ଦିଆଯିବ, ସେଇଟା ଗୋଟେ ସମୟ ଅନୁସାରେ ହେଇଥିବ। ଖାଲି ଆମେ ଯଦି କହିବା ନାହିଁ ତ ଖାଲି ସହିଷ୍ଣୁ ହେଇଯା, ମୁଁ କହୁଥିଲି ଆପଣଙ୍କୁ ଆମ ବେଳର ପୃଥିବୀ ଅଲଗା ଥିଲା, ଏତେ ବେଶୀ ମାନେ ଜୀବନ ଭାରି ସରଳ ଥିଲା। ବର୍ତ୍ତମାନ ଜୀବନ ପ୍ରକୃତରେ ସେତେ ସରଳ ନାହିଁ। କିନ୍ତୁ ପିଲାଟିଏ ଯେତେବେଳେ ସେମାନେ ଆଣିବେ, ସେମାନେ ନିଶ୍ଚିନ୍ତ ଭାବରେ ତାଙ୍କୁ କହିବା କଥା କି ଏତେ ଗୁରୁ ଦାୟିତ୍ୱ, ବିବାହ ଏକ ଗୋଟେ ଗୁରୁ ଦାୟିତ୍ୱ। ବହୁତ ପିଲାମାନେ ସେ କଥା ବୁଝୁନାହାନ୍ତି, ଗୋଟେ ପ୍ରକାରର ଗୋଟେ ଆମୋଦ ପ୍ରମୋଦ ଭଳିଆ ଏକଥା ମଧ୍ୟ ଭାବୁଛନ୍ତି, ତେଣୁ ଦାୟିତ୍ୱ ନେଇପାରୁନାହାନ୍ତି। ପିଲା ଆସିଲେ ଆହୁରି ପରିବାରର ଦାୟିତ୍ୱ। ତେଣୁ ଏକଥାକୁ ବିଚାର କରିକିରି ସେମାନେ କ'ଣ କରିବେ, ଏଇଟା ଶିକ୍ଷିତ ପିଲାମାନେ ନିହାତି ଭାବରେ ବୁଝିକି ଜାଣିବା ଦରକାର। ଏବଂ ଆଉ ଗୋଟେ ଜିନିଷ ହେଉଛି, ସେମାନଙ୍କୁ ଶିକ୍ଷା ଦେବ କିଏ? ଏମିତି ତ ଆମର ଗୋଟେ କୌଣସି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ନାହିଁ ସେ ଯିବେ। ତେଣୁ ଘରେ ମାଆମାନଙ୍କର ବର୍ତ୍ତମାନ ଜେଜେମା ବା ଆଈ ଯଦି ଥିବେ ତ ବହୁତ ଭଲ, ମାଆମାନେ ଟିକେ କହନ୍ତୁ, ଯେଉଁଟା ଗୋଟେ ସହଜରେ ମାନେ ସମାଧାନ ହେଇପାରିବ। ତାକୁ ନ କରିକିରି ଆମେ କଥାଟାକୁ ବହୁତ ବଡ଼ କରିଦେଲେ ପିଲା ଉପରେ ସେ ପ୍ରଭାବ ବି ପଡ଼ୁଛି। ତେଣୁ ସବୁଥିରେ ଟିକେ ସାବଧାନ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆମର ସବୁ କେତେ ସଂସ୍କାର ଦେଖନ୍ତୁ, ମାନେ ଗର୍ଭାଧାନ ଗୋଟେ ଫେରେ ସଂସ୍କାର, 16 ସଂସ୍କାର ଭିତରେ ସେଗୁଡ଼ା କାହିଁକି ରଖିଥିଲେ ଆମେ ସେ ବିଷୟରେ ଜାଣୁନୁ। ତେଣୁ ଗୋଟେ ଆୱାରନେସ୍ କ୍ରିଏଟ୍ କରାଯାଉ ଯେ ଯାହା ମୁଁ କହୁଛି, ମୁଁ ଯେମିତି ପ୍ରକାରର ମୋର ଜୀବନଶୈଳୀ, ଜୀବନଚର୍ଯ୍ୟା, ଗର୍ଭସ୍ଥ ଶିଶୁଟିଏ ତା ଉପରେ ଏକଥା ସବୁର ପ୍ରଭାବ ମଧ୍ୟ ପଡ଼ୁଛି। ଗୋଟେ ଶକ୍ତିଶାଳୀ ଟେପ୍ ରେକର୍ଡ଼ର ଭଳିଆ ତାର ମନ। ତେଣୁ ତାକୁ ଆମେ ସତର୍କ ରହିବା, ତାକୁ ଭଲ ଭାବରେ ବୁଝିବାକୁ ପରସ୍ପର ମଧ୍ୟ ଗୋଟେ ବୁଝାମଣା ନିହାତି ଦରକାର। ଏଇ କଥାଟି ସେମାନେ କେବଳ ଆଗ ପ୍ରଶିକ୍ଷଣ ଦିଅନ୍ତୁ।
ଆପଣ କଥା କଥା କରି ଆଦି ଶଙ୍କରାଚାର୍ଯ୍ୟଙ୍କୁ ଉଚ୍ଚାରଣ କରନ୍ତି, ତାଙ୍କୁ ସ୍ମରଣ କରନ୍ତି। ଆଦି ଶଙ୍କରାଚାର୍ଯ୍ୟଙ୍କର ଜୀବନ ଏବଂ ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ବାର୍ତ୍ତା, ତାହା ଆପଣଙ୍କୁ କିଭଳି ଭାବରେ ପ୍ରଭାବିତ କରିଛି?
ମୁଁ ପ୍ରଭାବିତ ତ ଏତେ ବଡ଼ କଥାଟେ କହିବାର ସାହସ କରିବିନି, ଦୁଃସାହସ, କିନ୍ତୁ ବହୁ ସମୟରେ ମୁଁ ଅନୁପ୍ରାଣିତ ଗୋଟେ ଗୋଟେ କଥାରେ ହେଇଛି। ତାଙ୍କର ମାତୃଭକ୍ତି ଅତୁଳନୀୟ। ଆପଣ ତାଙ୍କ ଶୈଶବର ଗୋଟେ କଥା ମୁଁ କହୁଛି। ତାଙ୍କ ଘରଠାରୁ ନଦୀ ଟିକେ ଦୂରରେ ଥାଏ। ମା ସବୁଦିନ ଯାଆନ୍ତି ସେ ଜାଗାରେ, ତାଙ୍କର ସ୍ନାନ କରିବେ, ସନ୍ଧ୍ୟାବେଳେ ସନ୍ଧ୍ୟା କରିବେ, ଫେରିବେ। ଥରେ ଖରାଦିନ ହେଇଛି, ମା ନଦୀରୁ ଫେରୁଛନ୍ତି। ସେ ନଦୀ ନାଁ ଥିଲା ପୂର୍ଣ୍ଣା। ସେ ବହୁତ ସୂର୍ଯ୍ୟ ତାପରେ ଅଚେତ ହେଇଗଲେ। ଏ ବାଳକ ଶଙ୍କରଙ୍କୁ ଏତେ ଦୁଃଖ ଲାଗିଲା। ଆର୍ଯ୍ୟ ମା ତାଙ୍କର ମାଆଙ୍କ ନାଁ ଥିଲା ଏବଂ ବହୁ ଦିନଠୁ ଶିବଗୁରୁଙ୍କର ଦେହାନ୍ତ ହେଇଯାଇଥିଲା। ସେ ବହୁତ ମାନେ ଦୁଃଖିତ ହେଇଗଲେ, ମା ମୂର୍ଚ୍ଛା ହେଇଗଲେ, ଯାଇଥିଲେ ନଦୀକୁ ଗାଧୋଇବା ପାଇଁ, କ'ଣ କରାଯାଇପାରିବ? ସେ ଦୌଡ଼ିଲେ ତାପରେ ଶିବଙ୍କ ପାଖକୁ। ସେଠି ଯାଇ ଏତେ ନିଷ୍ଠାର ସହିତ ଦେଖନ୍ତୁ, ଯେ ଏଇଟା ଗୋଟେ ପିଲାମାନଙ୍କୁ ଆମେ ମଧ୍ୟ କହିପାରିବା ଶଙ୍କରଙ୍କ ଜୀବନୀ କହିଲା ବେଳେ ଯେ ଭଗବାନ କେମିତି ପ୍ରାର୍ଥନାର ଉତ୍ତର ଦିଅନ୍ତି। ଆଉ ଇଏ ବି ତ ଗୋଟେ ପରମ ଯୋଗୀ ଥିଲେ। ସେ ଯେଉଁ ଐଶୀ ଶକ୍ତିରେ ସେ ଜନ୍ମ ହେଇଥିଲେ, ତାଙ୍କର ବହୁତ ବର୍ଷ ଗଭୀର ନିଷ୍ଠାରେ ଯେଉଁ ଶିବ ପୂଜନ କରିଥିଲେ, ତାଙ୍କୁ ଶିବ ପଚାରିଲେ ଯେ ତେବେ ଗୋଟେ ଅଳ୍ପାୟୁଷ କିନ୍ତୁ ବହୁତ ଗୁଣୀ ପିଲାଟିଏ, ବିଦ୍ୱାନ, କିନ୍ତୁ ଅଳ୍ପାୟୁଷ ପୁତ୍ରଟିଏ ଦରକାର ନା ଅନେକ ସନ୍ତାନ ଦୀର୍ଘାୟୁ କିନ୍ତୁ ତାଙ୍କ ଭିତରେ କୌଣସି ଗୁଣ ନଥିବ, ବିଦ୍ୟା ନଥିବ, ଏଭଳି ଦରକାର। ଶିବଗୁରୁ କହିଲେ ଯେ ଗୋଟିଏ ମୋର ପିଲା ଦରକାର। ଏଭଳି ଭାବରେ ସେ ଜନ୍ମ ହେଇଥିଲେ। ତେଣୁ ସେ ଐଶୀ ଶକ୍ତିର ମଧ୍ୟ ଅଧିକାରୀ ଥିଲେ। ସେ ପ୍ରାର୍ଥନା କଲେ ଶିବଙ୍କୁ, କହିଲେ ମୋ ମା ମୂର୍ଚ୍ଛିତ ହେଇଯାଇଛନ୍ତି, ନଦୀ ମୋର ଘର ପାଖରେ ପ୍ରବାହିତ ହଉ। ମାନେ ଆଶ୍ଚର୍ଯ୍ୟର କଥା, ସେ ପୂର୍ଣ୍ଣା ନଦୀ ଶଙ୍କରଙ୍କର ଘର ପାଖରେ ପ୍ରବାହିତ। ମୁଁ ନିଜେ ଯାଇ ଦେଖିବାର ସେ ସୌଭାଗ୍ୟ ଥିଲା କାଲାଡ଼ି। ସେ ନଦୀରେ ସେତେ ପାଣି ବର୍ତ୍ତମାନ ନାହିଁ। ମୁଁ ତେଣୁ ଭାବିଲି କୁମ୍ଭୀର କେମିତି ଧରିଲା ତାଙ୍କୁ, ସେ କଥାଟି ସେ ଉପାଖ୍ୟାନ ଟିକେ କହିଦିଏ ଶଙ୍କରଙ୍କ ଜୀବନରୁ। ସନ୍ନ୍ୟାସ ନେବା ପାଇଁ ଶଙ୍କରଙ୍କ ମାଆଙ୍କର ଅନୁମତି ମିଳିଲା ନାହିଁ। କିନ୍ତୁ ଇଏ ତ ଆସିଛନ୍ତି ଗୋଟେ ଯିଏ ସମଗ୍ର ମାନବ ଜାତିକୁ ଆଲୋକ ଦେଖେଇବେ। ସେତେବେଳେ ଆମର ନହେଲେ ଶଙ୍କରଙ୍କର ଆବିର୍ଭାବ ନ ହେଇଥିଲେ ହିନ୍ଦୁ ଧର୍ମର ମାନେ ବିଲୟ ଘଟିଥାନ୍ତା। ହଁ, ବୌଦ୍ଧମାନେ ଏତେ ବେଶୀ ସେ ସମୟରେ ତାଙ୍କର ନିରୀଶ୍ୱରବାଦକୁ ମାନେ ପ୍ରଚାର କଲେଣି, ଆଉ ଆମର ଯେଉଁ ଯଜ୍ଞର ସବୁ ଯେଉଁ ରିଚୁଆଲ୍ ସବୁ ବହୁତ କୁପ୍ରଥା ବି ଥିଲା, ତାର ପ୍ରଭାବରେ ଲୋକମାନେ ମଧ୍ୟ ଅତିଷ୍ଠ ହୋଇଯାଇଥିଲେ। ତେଣୁ ଶଙ୍କର ଆସିଲେ ସନାତନ ଧର୍ମର ସେ ପୁନରୁଦ୍ଧାର କରିବା ପାଇଁ। ଏବଂ ସେତେବେଳେ ତାଙ୍କର ଯେଉଁ ସନ୍ନ୍ୟାସ ନେବା ପାଇଁ ଯେଉଁ ଇଚ୍ଛା କରୁଥିଲେ, ମା ଅନୁମତି ଦେଲେନି। ତୀବ୍ର ଇଚ୍ଛା, ବୈରାଗ୍ୟ, ସେ ବୈରାଗ୍ୟର ଏତେ ବେଶୀ ତାଙ୍କ ଭିତରେ ଆଲୋଡ଼ନ ହେଲା। ଥରେ ନଦୀରେ ଗାଧଉଥିଲେ, ଗୋଟେ କୁମ୍ଭୀର ସେଠୁ ତାଙ୍କୁ ଧରିଲା ଗୋଡ଼କୁ। ଶଙ୍କରାଚାର୍ଯ୍ୟ ଶିଶୁ ବାଳକ, ଏବଂ ସିଏ ତାଙ୍କ ମା ଦେଖୁଛନ୍ତି କୁମ୍ଭୀର ଟାଣି ଟାଣିକି ଶଙ୍କରଙ୍କୁ ନେଉଛନ୍ତି। ଶଙ୍କର କିନ୍ତୁ କହୁଛନ୍ତି, ମା ମୋତେ ସନ୍ନ୍ୟାସୀ ହେବାର ଅନୁମତି ଦିଅ, ତାହେଲେ ବୋଧେ କୁମ୍ଭୀର ମୋତେ ଛାଡ଼ିଦେବ। ଏବଂ ମା ତାଙ୍କ ଅନିଚ୍ଛା ସତ୍ତ୍ୱେ ହଁ ତୁ ସନ୍ନ୍ୟାସୀ ହେବୁ, କିନ୍ତୁ ପୁଅ ବଞ୍ଚିଥାଉ, ଏହା ଭାବିକି ଅନୁମତି ଦେଲେ। ତତ୍କ୍ଷଣାତ୍ କୁମ୍ଭୀର କବଳରୁ ସେ ମୁକ୍ତ ହେଲେ, ଘରକୁ ଆସିଲେ, ମାଆଙ୍କ ଚରଣ ସ୍ପର୍ଶ କଲେ ଏବଂ ସନ୍ନ୍ୟାସୀ ପୁରା ତାଙ୍କର ଯାହା କିଛି ସବୁ ଥାଏ ସେଗୁଡ଼ିକ ମାନେ, କାରଣ ସନ୍ନ୍ୟାସୀ ହେଇଗଲେ କେତେ ଗୁଡ଼ିଏ ତ ନୀତି ନିୟମ ପାଳନ କରିବାକୁ ପଡ଼େ। ସେ ଚାଲିଲେ ତାଙ୍କର ଗୁରୁ ଅନ୍ୱେଷଣରେ ଚାଲିଲେ। ଇଏ ଗୋଟେ ଅତି ମାନେ ସୁନ୍ଦର କଥା ଯେ ଦେଖନ୍ତୁ, ଯେଉଁମାନେ ଯେଉଁ ଏତେ ବଡ଼ ମହତ୍ ଜିନିଷ ପାଇଁ ଆସିଥାନ୍ତି, ସେମାନଙ୍କୁ ଏ ସଂସାରର ମାଆଙ୍କର ସ୍ନେହ ସହିତ ମାଆଙ୍କୁ ବହୁତ ଭଲ ପାଉଥିଲେ। ଏପରିକି ଯେତେବେଳେ ମା ଚାଲିଯିବେ, ମା କହିଲେ ତୁ ସନ୍ନ୍ୟାସୀ ହବୁ, କିନ୍ତୁ ଗୋଟିଏ ମୁଁ ମୋର ସର୍ତ୍ତ, ମୋର ମୃତ୍ୟୁ ସମୟରେ ତୁ ନିଜେ ଉପସ୍ଥିତ ହବୁ। ଶଙ୍କର ଜାଣିପାରିଲେ ଯେତେବେଳେ ମାଆଙ୍କର ମୃତ୍ୟୁ ସମୟ ଆସିଲା, ଶଙ୍କର ଆସିଲେ ଏବଂ ତାଙ୍କୁ ମାନେ ଶିବଙ୍କର ମାନେ ସ୍ତୋତ୍ର ରଚନା କରିକି ବୋଲିଲେ।
ଆପଣଙ୍କ ସହିତ ଏ ଆଲୋଚନା ଗୋଟିଏ ଅଧ୍ୟାୟରେ ଶେଷ ହୋଇଯିବାର ନୁହେଁ। ଅନେକ କଥା ଶୁଣିବାର ଅଛି, ଅନେକ କଥା ଜାଣିବାର ଅଛି, ଅନେକ କଥା ଆପଣଙ୍କର ଅଭିଜ୍ଞତାରୁ ସଂଗ୍ରହ କରିବାର ରହିଛି। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।